Selective questions, 2-3 marks, MIL Odia ଗଳ୍ପ ବିଭାଗ। ଦେଖ, ଗଳ୍ପ ବିଭାଗର କେତେ ଗୁଡ଼ିଏ ଇମ୍ପର୍ଟାଣ୍ଟ କୋଶ୍ଚିନ୍ ମୁଁ କହୁଛି। ଏଗୁଡ଼ାକ ତମେ ପଢ଼ିଛ ନା ନାହିଁ? ଯଦି ପଢ଼ିନ ତ ଶୀଘ୍ର କମ୍ପ୍ଲିଟ୍ କର, ବୋଥ୍ ରେଗୁଲାର ଆଣ୍ଡ ଏକ୍ସ regular ପାଇଁ। କ୍ୱେଶ୍ଚିନ୍ ନମ୍ବର 1, କଲିକତା ଗଦିରେ ଗୋପାଳ ପ୍ରଥମେ କିପରି ଥିଲା? କ୍ୱେଶ୍ଚିନ୍ ନମ୍ବର 2, ମୋହର ପଟଳା ଦେଖି ଗୋପାଳ କ'ଣ କରିଥିଲା? କ୍ୱେଶ୍ଚିନ୍ ନମ୍ବର 3, କପାଳିଆ ଲୋକଙ୍କୁ କ'ଣ ମିଳିଥାଏ ଓ ସେ ଲାଗି କ'ଣ ହୋଇଥାଏ? ସରି, କପାଳିଆ ଲୋକଙ୍କୁ କ'ଣ ମିଳିଥାଏ ଓ ସେ ଗଲେ କ'ଣ ହୋଇଥାଏ? 4, ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ କ'ଣ କରିଥିଲେ? 5, ଇମ୍ପର୍ଟାଣ୍ଟ, ଧୂଆଁପତ୍ର କାରାଗାର ବିଷୟରେ କ'ଣ କୁହାଯାଇଛି? 6, ସାନବାବୁ ସମ୍ପର୍କରେ ଅବଧାନ ମହାପାତ୍ରଙ୍କୁ କ'ଣ କହିଛନ୍ତି? 7, ନୂଆ ଜମିଦାର ଆହ୍ୱାନରେ ଘୁମସର ଗ୍ରାମରେ କ'ଣ ଘଟିଲା? 8, ହରିବୋଲ ବାବୁ କେଉଁ ଦୁଇ ସଭାର ସମ୍ପାଦକ ଥିଲେ ଓ କାହିଁକି? 9, ନୂଆ ଜମିଦାର ମଙ୍ଗଳକୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତାଣୀଙ୍କୁ କ'ଣ କହିଛନ୍ତି? 10, ଭେରି ଇମ୍ପର୍ଟାଣ୍ଟ, ଲେଡ଼ିସ୍କୁ ଇନସଲ୍ଟ ବୋଲି ନୂଆ ଜମିଦାର କାହିଁକି କହିଥିଲେ? 11, କଲିକତା ଧୂଆଁପତ୍ରର ନାମ ବାଲେଶ୍ୱରୀ ବୋଲି କାହିଁକି କୁହାଯାଇଛି? Very important question. କେଉଁ କଥା କଲିକତା ଗଦିରେ ଦୁସ୍ତର ବୋଲି କୁହାଯାଇଛି? ଇଏ ବି ଇମ୍ପର୍ଟାଣ୍ଟ। ବେପାରରେ ଗୋପାଳ କିପରି ବାବୁଙ୍କର ଡାହାଣ ହାତ ହୋଇଥିଲେ? 14 ନମ୍ବର, ବାବୁ ଗୋପାଳଚନ୍ଦ୍ର ମହାପାତ୍ର କେଉଁ ସବୁ ସନ୍ଧାନ କରି ବୁଝିଥିଲେ? 15 ନମ୍ବର, ବେଳେ ଏବେ ତୁନି ହୋଇ ମାଳା ଗଢ଼ାଉଥାନ୍ତି, ଏହା କେଉଁ ପ୍ରସଙ୍ଗରେ କୁହାଯାଉଛି? Very important. ପିତାଙ୍କ ମୃତ୍ୟୁ ପରେ ରାଜୀବ ଲୋଚନ କ'ଣ କରୁଥିଲା? Very important. Khidirpur garden ରିଚରେ ବିଭାଘର ପ୍ରସ୍ତୁତ କିଭଳି ହୋଇଥିଲା? Very important. 18 number, କାହାଣୀ ଦକ୍ଷ ମାଷ୍ଟରଜୀଙ୍କର ଆତ୍ମକାହାଣୀର ସ୍ୱରୂପ କିପରି ଥିଲା? 19, ମୁନା ଦାନ୍ତ ଦେଖାଇ ଖେଙ୍କି ନେଇ ମାଷ୍ଟରଜୀଙ୍କୁ କ'ଣ କୁହନ୍ତି? ଖେଙ୍କି ଦେଲେ ମାଷ୍ଟରଜୀ କ'ଣ କୁହନ୍ତି? 20 ନମ୍ବର ଇମ୍ପର୍ଟାଣ୍ଟ, ମନୁ ମୁନା ମଧ୍ୟରେ ପାର୍ଥକ୍ୟ କ'ଣ? 21 ନମ୍ବର, ମାଷ୍ଟରଜୀ ଅଶୋକଙ୍କ ହାତରେ ଖଣ୍ଡିଏ କାଗଜ ବଢ଼ାଇ ଦେଇ କ'ଣ କହିଥିଲେ? Very important. 22 number, ମଇଳା କାଗଜଟିକୁ ଖୋଲି ଅଶୋକ ସେଥିରେ କ'ଣ ଲେଖିଥିବାର ଦେଖିଥିଲେ? 23 ନମ୍ବର ବହୁତ ଇମ୍ପର୍ଟାଣ୍ଟ, ବନାରସରେ କାହିଁକି ସନ୍ଧ୍ୟା ହୁଏନି ବୋଲି କୁହାଯାଇଛି? 24 ନମ୍ବର ଆହୁରି ଇମ୍ପର୍ଟାଣ୍ଟ, ବେଣୀ ବନ୍ଧନରେ ଲଗ୍ନ ଅତିକ୍ରମ କରିବାର ଦୃଶ୍ୟକୁ କିପରି ବର୍ଣ୍ଣନା କରାଯାଇଛି? 25 ନମ୍ବର, ସର୍ବନାଶ, କାହାରି ମୁହଁରୁ ଭାଷା ନାହିଁ, ଏ ପ୍ରସଙ୍ଗଟି କ'ଣ? 26 ନମ୍ବର, ମାଷ୍ଟରଜୀ ସେ ମୁହୂର୍ତ୍ତରେ ପୃଥିବୀର ସବୁଠାରୁ ସୁଖୀ ମଣିଷ ବୋଲି ଲେଖକ କେଉଁ ମୁହୂର୍ତ୍ତ ଦର୍ଶାଇଛନ୍ତି? 27 ନମ୍ବର, ଏ ଜାତିକୁ ଜାଗ୍ରତ କରିବାକୁ ହେବ ବୋଲି ଅଶୋକ ମାଷ୍ଟରଜୀଙ୍କୁ କାହିଁକି କହିଥିଲେ? Very important. ଇଏ ଦୁଇଟା ପାର୍ଟ 1 ମୁଁ ଏଇଟା ତୁମକୁ ଛାଡ଼ିଲି। ସଭ୍ୟ ଜମିଦାର ରୂପନାରାୟଣ ସାହାର ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍, ମ୍ୟାକ୍ସିମମ୍ 2 ମାର୍କିଆ କ୍ୱେଶ୍ଚିନ୍ କା ଏସବୁ ଇମ୍ପର୍ଟାଣ୍ଟ, କିନ୍ତୁ କୋଉଠି ଦୁଇଟା 3 ମାର୍କ ବି ଆସିପାରେ। ତ ଫୋକସ୍ ରହୁ ତୁମର କ୍ୱେଶ୍ଚିନ୍ ପ୍ରତି। ଏବେ ପରୀକ୍ଷା ଆଗରେ ତୁମକୁ ଆନ୍ସର ଅପେକ୍ଷା କ୍ୱେଶ୍ଚିନ୍ କୋଉଠୁ ମିଳିବ, that is very important. ଆଉ କ୍ୱେଶ୍ଚିନ୍ ହିସାବରେ ଆନ୍ସର ପ୍ରିପାରେସନ୍। କ୍ୱେଶ୍ଚିନ୍ ଶୁଣୁ ଶୁଣୁ ଆନ୍ସର ମାଇଣ୍ଡରେ ତୁମର ବ୍ଲୁ ପ୍ରିଣ୍ଟ ଆସିଯାଉଛି ନା ନାହିଁ ଦେଖ। ଯଦି ଆନ୍ସର ବ୍ଲୁ ପ୍ରିଣ୍ଟ ଆସୁନି ମାନେ ତୁମର ପ୍ରିପାରେସନ୍ ହେଇନି। ତ ଶୀଘ୍ର ପ୍ଲାନ୍ କରି ପଢ଼ିବାର ଆରମ୍ଭ କର। Thank you very much for watching. Please like and subscribe, share to your friends.